ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଗୁରୁଚାନ୍ଦ ଅନଲାଇନ କ୍ଲାସ ତୁମମାନଙ୍କୁ ସ୍ୱାଗତ କରୁଛି। ଆସ ଆମେ ଆଜି ପଢିବା ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବାକ୍ୟ ବିଚାର। ଆମେ ପଢିଥିଲୁ ପ୍ରଥମେ ତାର ଫାର୍ଷ୍ଟ ପାର୍ଟଟା, ଏବେ ଆମେ ପଢିବା ସେକେଣ୍ଡ ପାର୍ଟଟା। ତ ଦେଖ, ଏବେ ଆମେ ପଢିବା କଣ ନା ଆସକ୍ତି। ଆସକ୍ତି କହିଲେ କଣ ପିଲାମାନେ? ନା ଆସକ୍ତି କହିଲେ କଣ ନା ଯୋଉ ପଦ ଗୁଡିକ ଅସଜଡା ହେଇକି ଥିବ, ମାନେ ଯୋଉ ପଦ ଗୁଡିକ ଅଲଟା ପାଲଟା ହେଇକି ଯୋଉ ପଦ ଗୁଡିକ ଥିବ, ତାକୁ ଯେତେବେଳେ ଆମେ କଣ କରିବା, ସଜାଡ଼ିକି ଲେଖିବା, ତାକୁ ହିଁ କହିବା ଆମେ କଣ ଆସତି। ତ ବ୍ୟାକରଣରେ ଆମେ ତୁମମାନଙ୍କର ପରୀକ୍ଷାରେ ଏଇଟା ଆସିଥିବ, ଅସଜଡ଼ା ପଦ୍ଧତିକୁ ତମେ ଠିକ ଭାବରେ ଲେଖ, ସେମିତି ଏକ୍ସାମ ଗୁଡାକରେ ଆସିଥିବ। ତ ସେଇଟା ଆମେ ଆଜି ପଢିବା। ତ ଆସ ଆସତିକୁ ଯିବା। ତ ଦେଖ, ଏଠାରେ ଗୋଟେ ବାକ୍ୟ ଦିଆହେଇଛି, ଏକ୍ସାମ୍ପଲ ଗୋଟେ ଦିଆହେଇଛି ନା ହଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଇଟା ଗୋଟେ ଏକ୍ସାମ୍ପଲ। ଦେନ୍ ଖ ନମ୍ବର ଦେଖ, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତ ଦେଖ ପିଲାମାନେ, ପ୍ରଥମ ବାକ୍ୟ ତମେ କିଛି ବୁଝିପାରୁଛ କି? ଆର କିଛି ବି ଅର୍ଥ ଆମକୁ ବୁଝା ପଡୁ ନାହିଁ। ତ ଦ୍ୱିତୀୟ ବାକ୍ୟ ସେମିତି, ଉଭୟ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଏଇ ବାକ୍ୟର ବି ଆମେ ଠିକ ସମ୍ପୂର୍ଣ୍ଣ ଭାବରେ ତାର ଅର୍ଥ ପ୍ରକାଶ କରିପାରୁନୁ। ଯଦି ଆମେ କଣ କରିବା ନା ଏଇ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ଜଣା ପଡୁନାହିଁ ଆମକୁ। ଏ ବାକ୍ୟରେ କଣ ଅଛି ନା ପିଲାମାନେ, କର୍ତ୍ତା ବି ଅଛି, କ୍ରିୟା ବି ଅଛି, ଥିଲେ ମଧ୍ୟ ଆମର ପ୍ରକୃତ ଅର୍ଥଟା ଆମେ ଜାଣିପାରୁନୁ, ତାର ଆକ୍ଚୁଆଲି ମିନିଂ କଣ ଆମେ ଜାଣିପାରୁନୁ। ଯଦି ଆମେ କଣ କରିବା, ସେଇ ବାକ୍ୟକୁ ସଜାଡି ଦେବା, ତାହେଲେ ଆମେ କଣ ହବ, ଆମେ ତାର ପ୍ରକୃତ ଅର୍ଥ ଆମେ ଜାଣିପାରିବା। କେମିତି? ଗୌତମ ତପସ୍ୱିତ ହୋଇ ବୃଦ୍ଧତ୍ୱ ପ୍ରାପ୍ତି ପେଲେ, ମାନେ କଣ ପିଲାମାନେ, ଗୌତମ କଣ କଲେ, ତପସ୍ୟା କରିକି, ଘର ତପସ୍ୟା କରିକି ସେ କଣ କରିଛନ୍ତି, ବୁଦ୍ଧତ୍ୱ ପ୍ରାପ୍ତି କରିଛନ୍ତି। ଠିକ ସେମିତି ଚନ୍ଦନା ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି। କିଏ କିଏ ପିଲାମାନେ ନା ଚନ୍ଦନା ବନ୍ଦନା ଆଉ ଉଭୟ ମିଶି କଣ କଲେ, ସେ ଗୋଟେ ସୁନ୍ଦର ଛବି ଆଙ୍କିଲେ। ତ ଏଠିରେ କଣ ଦେଖାଗଲା ନା ଆର ଅର୍ଥ ଜଣା ପଡିଲା। ତ ଆସକ୍ତିରେ କଣ ପିଲାମାନେ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହା ଦ୍ଵାରା କାହା ପରେ କେଉଁ ପଦ ରହିବ ତା ବାକ୍ୟର ଭାବକୁ ପ୍ରକାଶ କରିଥାଏ। ଆସକ୍ତି ମଧ୍ୟ ପଦବିନ୍ୟାସ କୁହାଯାଏ। ଦେଖ ପିଲାମାନେ, ନା ବାକ୍ୟର ଯେତେବେଳେ ଆମେ ବାକ୍ୟକୁ ବ୍ୟବହାର କରୁଥିବା, ତାହା ଯେତେବେଳେ ଆମେ ସୌନ୍ଦର୍ଯ୍ୟକୁ ଉପସ୍ଥାପନ କରେ, ତାକୁ ହିଁ କହିବା ଆମେ ଆସକ୍ତି ବୋଲି। ଯାହା ଦ୍ଵାରା କାହା ପରେ କେଉଁ ପଦ ରହିବ, କାହା ପରେ କୋଉ ପଦ ଯଦି ରଖିଲେ ବାକ୍ୟଟି ଆମକୁ ଶ୍ରୁତି ମଧୁର ସୁନ୍ଦର ଲାଗିବ, ସେଇଟା ହଉଛି କଣ ଆସକ୍ତି। ଆଉ କଣ କହିଛି ନା ଆସକ୍ତିକୁ ମଧ୍ୟ କଣ କହିଛି ନା ପଦବିନ୍ୟାସ ବୋଲି କହିଛି। କଣ କହିଛି ପିଲାମାନେ? ଆସକ୍ତିକୁ ମଧ୍ୟ କଣ କହିଛି ନା ପଦବିନ୍ୟାସ ବୋଲିକି କହିଛି। ତ ଆମେ ନେକ୍ସଟ ପଢିବା, ନେକ୍ସଟ କଣ ପଢିବା? ବାକ୍ୟାଂଶ ପଢିବା। ଏବେ ଆମେ ପଢିବା ବାକ୍ୟାଂଶ। ଦେଖ ପିଲାମାନେ, ଏଇ ବାକ୍ୟାଂଶରେ ବି କେମିତି ଠିକ ସେଇପରି କେମିତି ଦେଖ ନା ବାକ୍ୟାଂଶ ହରିହରଙ୍କ କଥା ଶୁଣି ଡ୍ୟାସ। ତ ପିଲାମାନେ ଦେଖ, ହରିହରଙ୍କ କଥା ଶୁଣି କଣ ହେଲା? କିଏ ଗଲା ନା କିଏ କଣ କଲା ନା କିଏ ପାଠ ପଢିଲା ନା କିଏ ଖାଇଲା, କି ଜାଣିପାରୁଛୁ ନା? ଆମେ କିଛି ଜାଣିପାରୁ ନାହୁଁ। ତ ଖ ବାକ୍ୟ କଣ ନା ଘଣ୍ଟା ବାଜିଲା ଅଛତ ପିଲାମାନେ କଣ, ଅଛତ ପିଲାମାନେ କୁଆଡେ ଗଲେ? ବିଦ୍ୟାଳୟକୁ ଆସିଲେ ନା ବିଦ୍ୟାଳୟକୁ ଆସିଲେ ନାହିଁ, ନା ବିଦ୍ୟାଳୟକୁ ଗଲେ କି ଖାଇଲେ କି ନାହିଁ, ତ ଆମେ ଜାଣିପାରୁନୁ। ତ ଯୋଉ ବାକ୍ୟ ଗୁଡାକ ପିଲାମାନେ ନା କିଛି ଅର୍ଥକୁ ସେ ରଖୁଛି, କଣ କରୁଛି ନା ଅପେକ୍ଷା କରୁଛି, ତାର କିଛି ଅର୍ଥକୁ ତାକୁ ଆବଶ୍ୟକ ପଡିବ। ଯୋଉ ଅର୍ଥ ଗୁଡାକ ଯଦି ଏଠି ମିଶିଲେ ସେ କଣ ହବ ନା ଗୋଟେ ସେଣ୍ଟେନ୍ସକୁ କଣ କରିବ ନା ଗୋଟେ ପୂର୍ଣ୍ଣ ବାକ୍ୟ ହିସାବରେ ପରିଣତ କରିବ। ତ ତାକୁ ହିଁ କୁହାଯାଏ କଣ ପିଲାମାନେ? ବାକ୍ୟାଂଶ ବୋଲି କୁହାଯାଏ। କଣ ପିଲାମାନେ? ବାକ୍ୟାଂଶ ବୋଲି କୁହାଯାଏ। ତ ଦେଖ, ଏଠି ତାର ଅର୍ଥ ବୁଝା ଦଉଛି ନା ହରିହରଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ହରିହର ଏମିତି କଥା କହିଲେ ଯେ ଲୋକମାନେ କଣ ହେଇଗଲେ ପିଲାମାନେ? ଆଶ୍ଚର୍ଯ୍ୟ ହେଇଗଲେ, ପୁରା ଅବାକ ହେଇଗଲେ। ସେମିତି ଦ୍ୱିତୀୟ ସେଣ୍ଟେନ୍ସ ଦେଖ, ଘଣ୍ଟା ବାଜିଲା ଅଛତ ଶ୍ରେଣୀରେ ପିଲାମାନେ ଆସିଲେ ନାହିଁ। ସ୍କୁଲ ଘଣ୍ଟା ବାଜିଲା କିନ୍ତୁ ପିଲାମାନେ ବିଦ୍ୟାଳୟକୁ ଆସିଲେ ନାହିଁ ବା ଶ୍ରେଣୀରେ ଆସିକି ବସିଲେ ନାହିଁ। ତ ଏବେ ତମେ ବୁଝିପାରୁଥିବ ପିଲାମାନେ, କାହାକୁ ସେ ଆବଶ୍ୟକତା ଥିଲା, କୋଉ ୱାର୍ଡର ତାକୁ ଆବଶ୍ୟକତା ଥିଲା ନା ତାର ଆବଶ୍ୟକତା ଥିଲା ନା କଣ ପିଲାମାନେ ଆଶ୍ଚର୍ଯ୍ୟ ହେଲେର ତାର ଆବଶ୍ୟକତା ଥିଲା, ଆଶ୍ଚର୍ଯ୍ୟ ହେଲେର ଆଉ ଶ୍ରେଣୀରେ ପିଲାମାନେ ଆସିଲେ ନାହିଁ। ଏଇ ୱାର୍ଡ ଗୁଡାକ ଯଦି ଏଠି ଲାଗିଥାନ୍ତା ତାହେଲେ କଣ ହେଇଥାନ୍ତା? ସମ୍ପୂର୍ଣ୍ଣ ହୋଇଥାନ୍ତା। ତ ଏବେ ପୁରା ପୂର୍ଣ୍ଣ ଭାବରେ ବୁଝିପାରୁଥିବ ପିଲାମାନେ ନା ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଗୋଟେ ବାକ୍ୟରେ ଯେତେବେଳେ ଆମେ କଣ କରିବା ନା ବୁଝା ପଡୁଥିବା ନିର୍ଦ୍ଦିଷ୍ଟ କେତେକ ଅଂଶକୁ ବା କେତେକ ପଦ ସହିତକୁ, କେତେକ କଣ ଥିବ ପିଲାମାନେ, ଗୋଟେ ପଦ ସହିତକୁ।
ବାକ୍ୟାଂଶ ବୋଲି କୁହାଯାଏ। କଣ କୁହାଯାଏ? ବାକ୍ୟାଂଶ ବୋଲି କୁହାଯାଏ। ବା ଯୋଉ ବାକ୍ୟର କିଛି ଅର୍ଥକୁ ତାକୁ ଆବଶ୍ୟକତା ପଡୁଥିବ, ତାକୁ ହିଁ ଆମେ କହିବା ବାକ୍ୟାଂଶ ବୋଲି। ତ ଆମେ ନେକ୍ସଟ ପଢିବା କଣ? ଖଣ୍ଡ ବାକ୍ୟ ପଢିବା। ତ ଦେଖ, ଏବେ ଆମେ ପଢିବା ଖଣ୍ଡ ବାକ୍ୟ। ନା ଖଣ୍ଡ ବାକ୍ୟ କଣ ପିଲାମାନେ ଦେଖ, ମାନେ ଖଣ୍ଡ ମାନେ ତମେ ତ ବୁଝିପାରୁଥିବ, ଯୋଉଟା କି ଭଙ୍ଗା ହେଇଥିବ। କଣ ଥିବ ପିଲାମାନେ? ଭଙ୍ଗା ହେଇଥିବ। ମାନେ ଖଣ୍ଡ ବାକ୍ୟ ଯୋଉଟା କି ଭାଙ୍ଗି ଥିବ, ତାର କୌଣସି ଅର୍ଥ ବୁଝି ପାରୁନଥିବୁ, ତାର ଅର୍ଥ ଯୋଡ଼ିଲେ ହିଁ ଗୋଟେ କଣ ହବ, ସେଣ୍ଟେନ୍ସ ପରିଣତ ହବ, ତାକୁ ଆମେ କହିବା ଖଣ୍ଡ ବାକ୍ୟ। ତ ଦେଖ, ବାକ୍ୟର ପରେ ଯେଉଁମାନେ ବୃଥାରେ ସମୟ କାଟନ୍ତି, କେଉଁମାନେ ବୃଥାରେ ସମୟ କାଟନ୍ତି? କିଏ କାଟନ୍ତି ନା କିଏ ପ୍ରଥମେ ହେବ? ଏଠି କିଏ ପ୍ରଥମେ ହେବ? ଗୋଟେ ଖଣ୍ଡ ଲାଗୁଛି ନା, ମାନେ କେମିତି ଗୋଟେ ଖଣ୍ଡିଆ ୱାର୍ଡ ଟାଇପ ର ଲାଗୁଛି। ତ ଦେଖ, ଏଠି କଣ ହେଇଛି ନା ଯେଉଁମାନେ, ଏଟା ଗୋଟେ କର୍ତ୍ତା, କେଉଁମାନେ, ଯେଉଁମାନେ, ଏଟା ଗୋଟେ କର୍ତ୍ତା, କାଟନ୍ତି କ୍ରିୟା, କରନ୍ତି, ଖାଆନ୍ତି, ଯାଆନ୍ତି, ଆନ୍ତି, ଏଟା ଗୋଟେ କଣ ସବୁ କ୍ରିୟା, କ୍ରିୟାପଦ ଗୁଡିକ ଏସବୁ। ତ ଏଠାରେ ଯେଉଁମାନେ ହଉଛନ୍ତି କଣ ପିଲାମାନେ ନା କର୍ତ୍ତା, ଆଉ କାଟନ୍ତି ଏଠାରେ କଣ କ୍ରିୟା ହେଲା। ତ ଦେଖ ପିଲାମାନେ, କାଟନ୍ତି ହଉଛି ଏଠାରେ କଣ କ୍ରିୟା। ତ ଦେଖିବା ନା ବାକ୍ୟରେ କର୍ତ୍ତା କ୍ରିୟାପଦ ଥାଇ ମଧ୍ୟ, ବାକ୍ୟରେ କଣ ଥିବ ପିଲାମାନେ ନା କର୍ତ୍ତା ଆଉ କ୍ରିୟାପଦ ଗୁଡିକ କଣ ଥିବ, ଥାଇକି ମଧ୍ୟ କଣ ହଉଥିବ ନା ସମ୍ପୂର୍ଣ୍ଣ ରୂପେ ତାର ଅର୍ଥ ପ୍ରକାଶ ହଉନଥିବ, ଠିକ ଭାବରେ ତାର କୌଣସି କ୍ଷେତ୍ରରେ ମଧ୍ୟ କଣ ହଉଥିବ ନା ଅର୍ଥ ପ୍ରକାଶ ହଉନଥିବ, ପୁରା ଖଣ୍ଡିଆ ୱାର୍ଡ ଟାଇପ ର ଲାଗୁଥିବ। ସେ ସବୁକୁ କଣ କୁହାଯାଏ? ଖଣ୍ଡ ବାକ୍ୟ କୁହାଯାଏ। କଣ କୁହାଯାଏ ପିଲାମାନେ? ଖଣ୍ଡ ବାକ୍ୟ କୁହାଯାଏ। ନା ଦେଖ, ସେ ସମ୍ପୂର୍ଣ୍ଣ କର୍ତ୍ତା କ୍ରିୟା ଦୁଇଟି ଯାକ ଥିବ କିନ୍ତୁ ଖଣ୍ଡ ଲାଗୁଥିବ, ସେ ୱାର୍ଡ ଟା ଖଣ୍ଡିଆ ଲାଗୁଥିବ, ତାକୁ ହିଁ କୁହାଯାଏ କଣ? ଖଣ୍ଡ ବାକ୍ୟ ବୋଲି। ତ ଦେଖ ପିଲାମାନେ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କହିବା। ସମସ୍ତ ବାକ୍ୟର ଯୋଉ ଯୋଉ ବାକ୍ୟ ଗୁଡାକ ଅଛି ପିଲାମାନେ, ସେଇ ବାକ୍ୟ ଗୁଡାକର ସମାପର ସମ୍ପୂର୍ଣ୍ଣ କରୁଥିବ ତାର କ୍ରିୟାଯୁକ୍ତ ଅଂଶଟିକୁ ଆମେ କଣ କହିବା? ଖଣ୍ଡ ବାକ୍ୟ ବୋଲି କହିବା। କଣ କହିବା? ଖଣ୍ଡ ବାକ୍ୟ ବୋଲିକି ଆମେ କହିବା। ତ ବାକ୍ୟ ବିଚାର ତ ପାଠ ସରିଗଲା ପିଲାମାନେ। ନେକ୍ସଟ ଆମେ ଆଉ ଗୋଟେ ଗ୍ରାମାର, ଆଉ ଗୋଟେ ଲେସନ ଆମେ ପଢିବା ଓଡିଆର। ତ ଆଶା କରୁଛି ପିଲାମାନେ ଓଡ଼ିଆ ଗ୍ରାମାର ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ଥରେ ମୁଁ ତୁମମାନଙ୍କୁ ଓଡ଼ିଆ ଗ୍ରାମାର ନେକ୍ସଟ କ୍ଲାସରେ ନେଇକି ଆସିବି। ତ ଆଜି ମୁଁ ଏତିକି ରହୁଛି ପିଲାମାନେ, ଧନ୍ୟବାଦ।